ନମସ୍କାର, ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ରତନ ଟାଟାଙ୍କ ପାର୍ଥିବ ଶରୀର ମୁମ୍ବାଇରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପାର୍ସୀ ରୀତିନୀତିରେ ରତନ ଟାଟାଙ୍କ ଅନ୍ତିମ ସତ୍କାର ସମ୍ପାଦନ ହୋଇଛି। ବୁଧବାର ରାତିରେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ରତନ ଟାଟା। ବାର୍ଦ୍ଧକ୍ୟଜନିତ ରୋଗ କାରଣରୁ ତାଙ୍କର ପରଲୋକ ହୋଇଥିଲା। ଅନ୍ତିମ ଯାତ୍ରାରେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ସାମିଲ ହୋଇଛନ୍ତି। ଏନ୍ସିପିଏ ଗ୍ରାଉଣ୍ଡରେ ଶେଷ ଦର୍ଶନ ପରେ ୱର୍ଲି ଅଭିମୁଖେ ରତନ ଟାଟାଙ୍କ ମରଶରୀର। ଅନ୍ତିମ ଯାତ୍ରା ପୂର୍ବରୁ ରତନ ଟାଟାଙ୍କ ଅନ୍ତିମ ଦର୍ଶନ କରିଛନ୍ତି ବରିଷ୍ଠ ବ୍ୟକ୍ତିବିଶେଷ। ନେତା, ମନ୍ତ୍ରୀଙ୍କ ସମେତ ବହୁ ଶିଳ୍ପପତି ଓ ସିନେ କଳାକାର ସ୍ୱର୍ଗତ ରତନ ଟାଟାଙ୍କ ଶେଷ ଦର୍ଶନ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ବୟସ ହୋଇଥିଲା। ସେ ଭାରତୀୟ ଶିଳ୍ପ ଏବଂ ବ୍ୟବସାୟ କ୍ଷେତ୍ରରେ ଏକ ପ୍ରତିଷ୍ଠିତ ଚେହେରା ଥିଲେ। ବହୁ ବିଶିଷ୍ଟ ବ୍ୟକ୍ତି ରତନ ଟାଟାଙ୍କୁ ଅନ୍ତିମ ବିଦାୟ ଦେଇଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ଥିଲେ। ବିକାଶ ପୁରୁଷଙ୍କ ଅବର୍ତ୍ତମାନରେ ଝୁରି ହେଉଛି ସାରା ଭାରତବର୍ଷ। ରତନ ଟାଟାଙ୍କ ମୃତ୍ୟୁ ପରେ ମୁରବୀ ଶୂନ୍ୟ ହୋଇଛି ଦେଶର ଶିଳ୍ପ ସାମ୍ରାଜ୍ୟ। ଆଜିର ଦିନରେ ଶିଳ୍ପପତିମାନେ ବ୍ୟବସାୟ ଜରିଆରେ ନିଜର ବିକାଶ ଉପରେ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ରତନ ଟାଟା ଏହାର ସମ୍ପୂର୍ଣ୍ଣ ଓଲଟା ଥିଲେ। ନିଜ ପୂର୍ବଜମାନଙ୍କୁ ଅନୁସରଣ କରି ରତନ ଟାଟା ନିଜର ବିକାଶ ଅପେକ୍ଷା ଦେଶ ତଥା ଦେଶବାସୀଙ୍କ ବିକାଶକୁ ଅଧିକ ଗୁରୁତ୍ୱ ଦେଉଥିଲେ। ଭାରତର କିମ୍ବଦନ୍ତୀ ଶିଳ୍ପପତି ରତନ ଟାଟା ଜଣେ ଦୂରଦର୍ଶୀ ଥିଲେ। ପ୍ରତିଟି ମୁହୂର୍ତ୍ତରେ ସେ ଦେଶର ସାଧାରଣ ଲୋକଙ୍କ ପାଇଁ ଚିନ୍ତା କରୁଥିଲେ। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେ ନିଜ ବ୍ୟବସାୟକୁ ମଧ୍ୟ ଉତ୍ସର୍ଗ କରିଥିଲେ। ଏହି କ୍ରମରେ ସେ ବିଶ୍ୱର ସବୁଠାରୁ ଶସ୍ତା କାର୍ ଭାବେ ନାନୋ ବଜାରକୁ ଆଣିଥିଲେ। ରତନ ଟାଟାଙ୍କର ଏହା ଡ୍ରିମ୍ ପ୍ରୋଜେକ୍ଟ ଥିଲା। ନାନୋ ଲଞ୍ଚ ହେବା ପରେ ଏହା ପ୍ରତ୍ୟେକ ମଧ୍ୟବିତ୍ତ ପରିବାରର ସ୍ୱପ୍ନ ପାଲଟିଥିଲା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନ୍ତର୍ଗତ କେନ୍ଦ୍ର ସରକାର 2028 ପର୍ଯ୍ୟନ୍ତ ମାଗଣା ରାସନ ସୀମା ବୃଦ୍ଧି କରିଛନ୍ତି। ଏହାପରେ ରାଜ୍ୟ ମଧ୍ୟ ସୀମା ବୃଦ୍ଧି ପାଇଁ ଯୋଜନା କରିଛନ୍ତି। ରାଜ୍ୟର ନିଜସ୍ୱ ଯୋଜନା ଅନୁସାରେ ଅବଧି ବୃଦ୍ଧି କରାଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଗରିବ ଲୋକଙ୍କ ପାଇଁ ଏହା ନିହାତି ଆବଶ୍ୟକ। ରାସନ କାର୍ଡ ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, ରାସନ କାର୍ଡର ଇ-କେୱାଇସି ଚାଲିଛି। ପାଖାପାଖି 2 କୋଟି 30 ଲକ୍ଷ କାର୍ଡର eKYC ସରିଲାଣି। 1 କୋଟି ପାଖାପାଖି ଲୋକଙ୍କର eKYC ବାକି ଅଛି। ତେବେ 15ରୁ 20 ଦିନ ଭିତରେ eKYC ସରିଯିବ। ଏହାପରେ ନୂଆ ରାସନ କାର୍ଡ ବଣ୍ଟନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଜେଡିରୁ ପୁଣି ଜଣେ ଚର୍ଚ୍ଚିତ ନେତା ବିଦାୟ ନେଇଛନ୍ତି। ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଜାରି ରହିଥିବା ବେଳେ ଦଳରୁ ନେତା ମୁହଁ ଫେରାଉଛନ୍ତି। କଟକ ଜିଲ୍ଲା ଦଳର ଜଣେ ଜଣାଶୁଣା ନେତା ଶଙ୍ଖ ଛାଡ଼ି ଦେଇଛନ୍ତି। ସାଧାରଣ ନିର୍ବାଚନ 2024ରେ କଟକ ବାରବାଟୀ ଆସନରୁ ବିଜେଡି ପ୍ରାର୍ଥୀ ପ୍ରକାଶ ଚନ୍ଦ୍ର ବେହେରା ଗୁରୁବାର ଦଳ ଛାଡ଼ିଛନ୍ତି। ନିଜର ଇସ୍ତଫା ପତ୍ରକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ପ୍ରକାଶ ବେହେରା ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଇସ୍ତଫା ପତ୍ରରେ କହିଛନ୍ତି, ବହୁ ଚିନ୍ତନ ପରେ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। ଆପଣ ମୋତେ ବାରବାଟୀ କଟକ ଭଳି ସମ୍ମାନଜନକ ଆସନରୁ ପ୍ରାର୍ଥୀ କରିଥିବାରୁ କୃତଜ୍ଞତା ଜଣାଉଛି ଓ ଆପଣଙ୍କ ନେତୃତ୍ୱକୁ ସମ୍ମାନ ଜଣାଉଛି। ସୀମାନ୍ତ ଛତିଶଗଡ଼ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯିବା ସହ ସେଠାରେ ଆସନ୍ତା 2026 ମାର୍ଚ୍ଚ ସୁଦ୍ଧା ରାଜ୍ୟର ନକ୍ସଲ ହଟିବେ ବୋଲି ଘୋଷଣା କରିବା ପରେ ରାଜ୍ୟରେ ପୁଲିସ ଏବଂ ଅନ୍ୟ ସୁରକ୍ଷାକର୍ମୀ ନକ୍ସଲ ଦମନରେ ଜୋରଦାର ଅପରେସନ ଆରମ୍ଭ କରିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ 300ରୁ ଉର୍ଦ୍ଧ୍ୱ ନକ୍ସଲ ନିପାତ ହୋଇଥିବା ବେଳେ 800ରୁ ଉର୍ଦ୍ଧ୍ୱ ନକ୍ସଲ ଆତ୍ମସମର୍ପଣ କରିସାରିଲେଣି। ତେବେ ଗତ 3ରେ ଆବୁଝମାଡ଼ ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରରେ 31 ଜଣ ନିପାତ ହୋଇଥିଲେ। ଏହାର ରହସ୍ୟ ଉନ୍ମୋଚନ ହୋଇଛି। ନକ୍ସଲମାନେ ନିଜ ଜାଲରେ ନିଜେ ହିଁ ଫସିଲେ ବୋଲି କୁହାଯାଇଛି। ଲାଓସରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପ୍ରବାସୀ ଭାରତୀୟଙ୍କୁ ଭେଟିବା ସହ ଲାଓସର ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ବିଶ୍ୱର ବିଭିନ୍ନ ଦେଶରେ ଯୁଦ୍ଧ ପରିସ୍ଥିତି ନେଇ ଗତି କରୁଥିବା ସମୟରେ ଆସିଆନ ଦେଶମାନଙ୍କ ସହ ଭାରତର ମିତ୍ରତା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସହଯୋଗ, ସମନ୍ୱୟ ଓ ସମ୍ବାଦ ଜରୁରୀ ବୋଲି ମୋଦି କହିଛନ୍ତି। ଲାଓରେ 21ତମ ଆସିଆନ ଓ ଭାରତ ସମ୍ମିଳନୀ ଆୟୋଜିତ ହୋଇଛି। 2024 ବର୍ଷ ପାଇଁ ସାହିତ୍ୟ କ୍ଷେତ୍ରରେ ନୋବେଲ ପୁରସ୍କାର ବିଜେତାଙ୍କ ନାମ ଘୋଷଣା। ଦକ୍ଷିଣ କୋରିଆର ନାଗରିକ ହାନକାଙ୍ଗ ଚଳିତ ବର୍ଷ ଏହି ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସାହିତ୍ୟ କ୍ଷେତ୍ରରେ ଉତ୍କର୍ଷ ଲାଭ ପାଇଁ ତାଙ୍କୁ ଏହି ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯିବ। ମଣିଷ ଜୀବନରେ ଆସୁଥିବା ତମାମ ଆଘାତ ଓ ଜଟିଳତାକୁ ସେ ନିଜର ଲେଖା ମାଧ୍ୟମରେ ପ୍ରତିପାଦିତ କରିବାରେ ସକ୍ଷମ ହୋଇଛନ୍ତି। ନିଜର ସାହିତ୍ୟ କୃତି ପାଇଁ ହାନକାଙ୍ଗ କେବଳ ଦକ୍ଷିଣ କୋରିଆ ନୁହେଁ, ସାରା ବିଶ୍ୱରେ ପରିଚିତ ଚେହେରା। ଅକ୍ଟୋବର 6ରୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନୋବେଲ ବିଜେତାମାନଙ୍କ ପାଇଁ ନାମ ଘୋଷଣା କରାଯାଇଛି। ଏପର୍ଯ୍ୟନ୍ତ ମୋଟ ଚାରୋଟି ବିଭାଗ ପାଇଁ ନୋବେଲ ବିଜେତାଙ୍କ ନାଁ ଘୋଷଣା ହୋଇସାରିଲାଣି। ଦିଲ୍ଲୀ ସରକାରଙ୍କ କ୍ୟାବିନେଟ୍ ଆଜି ଏକ ବଡ଼ ନିଷ୍ପତ୍ତି ନେଇଛି। ଆଉ ନୂଆ ନିଷ୍ପତ୍ତି ମୁତାବକ ବିଧାୟକ ପାଣ୍ଠି 15 କୋଟି ଟଙ୍କାରୁ ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ବିଧାୟକ ପାଣ୍ଠି ବାର୍ଷିକ 10 କୋଟି ଟଙ୍କା ଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ଏହି ସୂଚନା ଦେଇଛନ୍ତି। ଏହି ନିଷ୍ପତ୍ତି ପରେ ଦେଶର କୌଣସି ରାଜ୍ୟଠାରୁ ବର୍ତ୍ତମାନ ଦିଲ୍ଲୀର ବିଧାୟକମାନେ ସର୍ବାଧିକ ପାଣ୍ଠି ପାଇବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦିଲ୍ଲୀର ବିଧାୟକ ପାଣ୍ଠି ସମ୍ପର୍କରେ କ୍ୟାବିନେଟ୍ରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ବିଧାୟକ ପାଣ୍ଠିକୁ ବାର୍ଷିକ 10 କୋଟିରୁ 15 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଜମ୍ମୁ କାଶ୍ମୀର ତଥା ଦେଶର ଅନ୍ୟାନ୍ୟ ଅଞ୍ଚଳରେ ସକ୍ରିୟ ଥିବା ହିଜବ ଉତ୍ ତହରିର ନାମ ସଂଗଠନ ବିରୋଧରେ ଭାରତ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଏହାକୁ ନିଷିଦ୍ଧ କରିଛନ୍ତି। ଗୃହ ମନ୍ତ୍ରଣାଳୟ ଆଜି ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରିବ। ହିଜବ ଉତ୍ ତହରିରକୁ ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରିଛି। ଗୃହ ମନ୍ତ୍ରଣାଳୟ ଅନୁଯାୟୀ, ଏହି ସଂଗଠନ ଦେଶର ସମସ୍ତ ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପରେ ଜଡ଼ିତ ଏବଂ ନୂତନ ଯୁବକମାନଙ୍କୁ ସେମାନଙ୍କ ଆଡ଼କୁ ଆକର୍ଷିତ କରି ଆତଙ୍କବାଦ ଗ୍ରହଣ କରିବାକୁ ପ୍ରେରଣା ଯୋଗାଉଛି। ଇସ୍ରାଏଲର ଇରାନ ପ୍ରତି ପ୍ରତିଶୋଧମୂଳକ ପଦକ୍ଷେପ ଭିତରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଫୋନରେ କଥା ହୋଇଛନ୍ତି। ଇରାନ ବିରୋଧରେ ପ୍ରତିଶୋଧ ନେବାକୁ ଇସ୍ରାଏଲର ଯୋଜନାକୁ ନେଇ ଏହି କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ଆମେରିକାର ସମୟ ଅନୁଯାୟୀ ବାଇଡେନ ବୁଧବାର ବିଳମ୍ବିତ ରାତିରେ ନେତାନ୍ୟାହୁଙ୍କୁ ଫୋନ୍ କରିଥିଲେ। ଅଗଷ୍ଟ ପରଠାରୁ ଦୁଇ ନେତାଙ୍କ ମଧ୍ୟରେ ଏହା ପ୍ରଥମ ଜଣାଶୁଣା ଆଲୋଚନା। ଇରାନ ସମର୍ଥିତ ହିଜବୁଲ ସହିତ ଇସ୍ରାଏଲର ବିବାଦ ଏବଂ ଇସ୍ରାଏଲ ଗାଜା ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ହମାସ ସହିତ ଅସ୍ତ୍ରବିରତି ଉଲ୍ଲଂଘନ ପାଇଁ ଉଦ୍ୟମ ମଧ୍ୟରେ ଏହି ଆଲୋଚନା ମଧ୍ୟ ହୋଇଛି। ଗତ ସପ୍ତାହରେ ଲେବାନନରେ ଇସ୍ରାଏଲର ସାମରିକ ବୃଦ୍ଧି ପରେ ତେଲ ଅଭିଭ ଉପରେ ଇରାନର କ୍ଷେପଣାସ୍ତ୍ର ଆକ୍ରମଣ ପରେ ଇସ୍ରାଏଲର ପ୍ରତିଶୋଧର ଭୟ ମଧ୍ୟରେ ଏହି ଆଲୋଚନା ହୋଇଛି। ଟେନିସ୍ର ଆଉ ଏକ ଯୁଗର ଅନ୍ତ ହୋଇଛି। 22 ଥର ଗ୍ରାଣ୍ଡସ୍ଲାମ୍ ଚାମ୍ପିୟନ ରାଫେଲ ନାଡାଲ ଗୁରୁବାର ଏକ ଭିଡିଓ ମାଧ୍ୟମରେ ଅବସର ଘୋଷଣା କରିଛନ୍ତି। ଚଳିତ ସିଜନ ତାଙ୍କ ଶେଷ ସିଜନ ହେବ। ନାଡାଲ କହିଛନ୍ତି ଯେ ଚଳିତ ବର୍ଷ ହେବାକୁ ଥିବା ଡେଭିସ୍ କପ୍ ଫାଇନାଲରେ ଖେଳିବେ। ଏହି ଟୁର୍ଣ୍ଣାମେଣ୍ଟରେ ସେ ନିଜ ଦେଶ ପାଇଁ ପ୍ରତିନିଧିତ୍ୱ କରିବେ। ଏଥର ଡେଭିସ୍ କପ୍ ଫାଇନାଲ ସ୍ପେନ୍ର ମେଲାଗାରେ ହେବାକୁ ଯାଉଛି। ସୋସିଆଲ ମିଡିଆ ମାଧ୍ୟମରେ ନାଡାଲ ଏକ ପୋଷ୍ଟ ସେୟାର କରି ଅବସର ଘୋଷଣା କରିଛନ୍ତି। ବହୁ ସଂଖ୍ୟକ ୟୁଜର୍ସଙ୍କ ତଥ୍ୟ ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ପ୍ରାୟ 2 ସପ୍ତାହ ପୂର୍ବେ କମ୍ପାନୀ ସୋସିଆଲ ମିଡିଆ ପ୍ଲାଟଫର୍ମ Telegram ଏବଂ ଡାଟା ଉଲ୍ଲଂଘନ ମାମଲାରେ ଏକ ଅଜ୍ଞାତ ହ୍ୟାକରଙ୍କ ବିରୋଧରେ ମାମଲା ଦାୟର କରିଥିଲା। ଏଥିସହିତ ବୁଧବାର ହଠାତ୍ ଏକ ୱେବସାଇଟ୍ ସାମ୍ନାକୁ ଆସିଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ଯେ ଏହା ଷ୍ଟାର ହେଲ୍ଥର 3.1 କୋଟି ୟୁଜର୍ସଙ୍କ ଡାଟା ବିକ୍ରି କରୁଛି। ଏହି ୱେବସାଇଟ୍ରେ ୟୁଜର୍ସଙ୍କ ଡାଟା 150,000 ଡଲାରରେ ବିକ୍ରି ହେଉଛି। ଏହି ୱେବସାଇଟ୍ ଏକ୍ସେନ୍ ଜେନ୍ ନାମକ ଏକ ହ୍ୟାକର ଦ୍ୱାରା ସୃଷ୍ଟି କରାଯାଇଛି, ଯେଉଁଥିରେ ୱେବସାଇଟ୍ ଦାବି କରିଛି ଯେ ଏଥିରେ 32216953 ୟୁଜର୍ସଙ୍କ ତଥ୍ୟ ଅଛି। ଏହି ଡାଟାରେ ବ୍ୟବହାରକାରୀଙ୍କ ସମ୍ବେଦନଶୀଳ ତଥ୍ୟ ରହିଛି। ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନୂଆଦିଲ୍ଲୀରେ ଭେଟିଛନ୍ତି। ହରିୟାଣାରେ ଲଗାତାର ତୃତୀୟ ଥର ପାଇଁ ବିଜେପି ସରକାର ଗଠନ କରିବା ସାଇନି ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ହରିୟାଣା ବିଜେପି ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ନୂଆ ସରକାରର ଶପଥ ଗ୍ରହଣ ଉତ୍ସବ ପାଇଁ ତାରିଖ ଏବଂ କାର୍ଯ୍ୟସ୍ଥଳ ସଂକ୍ରାନ୍ତରେ ଉଭୟ ନେତା ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥାଇପାରନ୍ତି। ଆସନ୍ତା ଶନିବାର ଦଶହରା ଦିନ ହରିୟାଣାରେ ବିଜେପି ସରକାର ଗଠନ କରିବା ପାଇଁ ପ୍ରସ୍ତୁତି ଚଳାଇଛି। ଏଥିପାଇଁ ପଞ୍ଚକୁଲାର ଦେବୀ ଲାଲ ଷ୍ଟାଡିୟମ ଏବଂ ପରେଡ ଗ୍ରାଉଣ୍ଡ ସେକ୍ଟର 5ରେ ସମାରୋହ ଆୟୋଜନ ଯୋଜନା ରହିଛି। ନୂଆ କ୍ୟାବିନେଟ୍ରେ ବିଜେପି କିଛି ନୂଆ ନେତାଙ୍କୁ ସୁଯୋଗ ଦେବ ବୋଲି ଜଣାପଡ଼ିଛି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।